ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଭଗବାନ କହିଲେ, ଗୀତା ମୋ ହୃଦୟ ଜ୍ଞାନର ସାରବସ୍ତୁ ଅଟେ। ଗୀତା ମୋର ଉତ୍ତମ ସ୍ଥାନ, ପରମ ପଦ ଓ ପରମ ଗୁରୁ ଅଟେ। ଗୀତା ଜ୍ଞାନ ବଳରେ ମୁଁ ତ୍ରିଲୋକ ପାଳନ କରେ। ମନୁଷ୍ୟ ଧୀର ମନରେ ଗୀତା ପାଠ କରେ, ଜ୍ଞାନ ସିଦ୍ଧ ହୋଇ ପରମ ପଦ ପାଏ। ଯେ ଗୀତା ପଢ଼େ ବା ଶୁଣେ, ସେ ମହାପାତକରୁ ମୁକ୍ତ ହୋଇଯାଏ। ଯେ ହାତରେ ଗୀତା ପୁସ୍ତକ ଧରିଥାଏ, ସେ ବୈକୁଣ୍ଠ ପ୍ରାପ୍ତ ହୋଇ ବିଷ୍ଣୁଙ୍କ ନିକଟବର୍ତ୍ତୀ ହୁଏ। ଯେଉଁ ବ୍ୟକ୍ତି ମୃତ୍ୟୁ କାଳରେ ଗୀତା ପାଠ ଶୁଣେ, ସେ ମୁକ୍ତି ପାଇଯାଏ। ଯେ ଯେଉଁ କର୍ମ ଇଚ୍ଛା କରୁ, ଗୀତା ପାଠ ଦ୍ୱାରା ତାହା ସଫଳ ହୋଇଥାଏ। ଯିଏ ପିତୃଶ୍ରାଦ୍ଧ ଦିନ ଗୀତା ପାଠ କରେ, ତାର ପିତୃଗଣ ତୃପ୍ତ ହୋଇ ମୁକ୍ତି ପାଆନ୍ତି ଓ ପୁତ୍ରାଦିକୁ ଆଶୀର୍ବାଦ କରନ୍ତି। ଯେଉଁ ଲୋକ 100ଟି ଗୀତା ପୁସ୍ତକ ଦାନ କରେ, ସେ ବ୍ରହ୍ମଲୋକକୁ ଯାଇ ପୁନରାୟ ମର୍ତ୍ତ୍ୟକୁ ଆସେ ନାହିଁ। ଗୀତା ଦାନ ଫଳରେ ବିଷ୍ଣୁପୁରକୁ ଯାଇ ବିଷ୍ଣୁଙ୍କ ଗହଣରେ ରହେ। ଗୀତା ପୁସ୍ତକରୁ କିଛି ଶୁଣି ଯେ ଦାନ କରେ, ତା ଉପରେ ଭଗବାନ ସନ୍ତୋଷ ହୋଇ ଅଭୀଷ୍ଟ ପୂରଣ କରନ୍ତି। ସଂସାରରେ ଦେହ ବହି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରାଦି ଯେ ଏହି ଗୀତାମୃତ ପାନ ନ କରନ୍ତି, ସେମାନେ ଅମୃତ ଛାଡ଼ି କ୍ଲେଶ ଭୋଗନ୍ତି। ସଂସାରରେ ଦୁଃଖ ନାଶ ସକାଶେ ଗୀତା ପ୍ରଧାନ। ଜନକ ଆଦି ଋଷିମାନେ ଗୀତା ଆଶ୍ରୟରେ ମହାପାପରୁ ମୁକ୍ତି ପାଇ ସିଦ୍ଧ ମଧ୍ୟରେ ବିବେଚିତ ହେଲେ। ଗୀତାର ବିଶେଷତ୍ୱ: ଗୀତା ପାଠ ଦ୍ୱାରା ସମସ୍ତ ଜ୍ଞାନ ଜାତ ହୋଇ ବ୍ରହ୍ମପଦ ମିଳେ। ଯେଉଁ ଲୋକ ଗର୍ବରେ ଗୀତା ନିନ୍ଦା କରେ, ସେ ଘୋର ନରକ ଯନ୍ତ୍ରଣା ଭୋଗ କରେ। ଯେ ଅହଙ୍କାରରେ ଗୀତାର୍ଥକୁ ମାନେ ନାହିଁ, ସେ କୁମ୍ଭୀପାକରେ କଳ୍ପେ ଯାଏ ପଡ଼େ। ଏ ଗୀତାର୍ଥ ନ ଶୁଣି ପରମାର୍ଥର ଗର୍ବ କରେ, ସେ ପାଗଳଙ୍କ ଭଳି କୌଣସି ଫଳ ପାଏ ନାହିଁ। ଯେ ମହାତ୍ମା ସହିତ ଗୀତା ପାଠ କରେ, ଯେ ମହାତ୍ମା ସହିତ ଗୀତା ଶୁଣେ, ଶ୍ରୋତା ଓ ବକ୍ତା ଉଭୟ ପରମ ଗତି ପାଆନ୍ତି। ଯେ ଅର୍ଥ ସହିତ ଗୀତା ମାହାତ୍ମ୍ୟ ଶୁଣେ, ତାର ପୁଣ୍ୟଫଳ ଅସୀମ ଓ ସେ ସର୍ବଦା ସୁଖୀ ହୁଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।